ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଟି ମୋରମ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ସେହି ରାସ୍ତା ଉପରେ କଂକ୍ରିଟ ରାସ୍ତା କରି ଚର୍ଚ୍ଚାରେ କନିଷ୍ଠ ଯନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତରେ 2023-24 ଆର୍ଥିକ ବର୍ଷରେ ବୁଢ଼ାବରେଇ ଠାରୁ ହାଇସ୍କୁଲ ରାସ୍ତାର ଉନ୍ନତିକରଣ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇ କାର୍ଯ୍ୟ ଚାଲୁ ରହିଛି ଏବଂ ଶ୍ରମିକଙ୍କ ନାମରେ ଲେବର ଡିମାଣ୍ଡ ମଧ୍ୟ ଚାଲୁଥିବା ବେଳେ ସେହି ରାସ୍ତାରେ ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ 2,78,184 ଟଙ୍କା ଅନୁଦାନ ପ୍ରଦାନ କରାଯାଇ କାର୍ଯ୍ୟ କରାଯାଇଛି। ଚାଲୁ ରହିଥିବା ମାଟି ରାସ୍ତା କାମ ଉପରେ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ କିପରି ଅନୁମତି ଦିଆଗଲା ଏବଂ କନିଷ୍ଠ ଯନ୍ତ୍ରୀ ସବୁ ଜାଣି କିପରି କାର୍ଯ୍ୟ କରାଇଲେ, ତାହା ଚର୍ଚ୍ଚା ଜୋର ଧରିଛି। କିଛିଦିନ ହେବ କନିଷ୍ଠ ଯନ୍ତ୍ରୀ ଶିଲାରାଣୀ ସାହୁଙ୍କ ଦୁର୍ନୀତିର ପେଡ଼ି ବାରମ୍ବାର ଖବର ପ୍ରକାଶ ପାଉଥିଲେ ମଧ୍ୟ ଠିକାଦାର ହିନ୍ଦୋଳ ବିଧାୟିକାଙ୍କ ବାହୁବଳୀ ଠିକାଦାର ହୋଇଥିବାରୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାରମ୍ବାର ଦୁର୍ନୀତି ପରେ ଦୁର୍ନୀତି କରିଚାଲିଥିବା ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ବାରି ହୁଏ ଯେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ପାଇଁ ଏବଂ ଅତ୍ୟଧିକ ପିସି ନେଇ କାର୍ଯ୍ୟସ୍ଥଳୀକୁ ନ ଯାଇ ବିଲ୍ କରୁଥିବା ବାରମ୍ବାର ଚର୍ଚ୍ଚା ଜୋର ଧରୁଛି। ସୂଚନା ଥାଉ ଯେ ସେହି କଂକ୍ରିଟ ରାସ୍ତାଟି ଅନୁଦାନ ଅନୁଯାୟୀ ଲମ୍ବ ମାପ କମ୍ ହୋଇଥିବା ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳୁଛି। ପଞ୍ଚାୟତର ଅନେକ ରାସ୍ତା ଚାଲିବା ଅନୁପଯୁକ୍ତ ହୋଇଥିବା ବେଳେ କିପରି ଗୋଟିଏ ରାସ୍ତା ଉପରେ ଦୁଇ ଦୁଇଟି କାର୍ଯ୍ୟ ଚାଲିଛି? ଏପରିକି ପଞ୍ଚପଡ଼ା ଠାରୁ ଚିତଲପୁରକୁ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ଥିବାବେଳେ କନିଷ୍ଠ ଯନ୍ତ୍ରୀ ଶିଲାରାଣୀ ସାହୁ କିପରି ଏହି ରାସ୍ତାଟି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଲେ, ତାହା ଆଶ୍ଚର୍ଯ୍ୟଚକିତ କରିଛି ଜନସାଧାରଣଙ୍କୁ। ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।